ହ୍ୟାଲୋ ସାଙ୍ଗମାନେ, ମୁଇଁ ସୁଭାଶିଷ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ବୁଲିଯିମା ଚାରିଶମ୍ଭୁ, ବହୁତ ବଢ଼ିଆ ଲାଗ୍ବା। ଇଏ ହଉଛେ ମୋର୍ ଫାଷ୍ଟ ବ୍ଲଗିଂ ଭିଡ଼ିଓ। ଆଉ କିଛି ଭୁଲ ହେଲେ ନିଜର ସାନ ଭାଇ ଭାବିକିନା ମାଫ କରବ। କିଛି ଭୁଲ ହେଲେ ତଲେ କମେଣ୍ଟ କର, ଯେନ୍ଟାକି ମୁଇଁ ପଛର ଭିଡ଼ିଓରେ ଭୁଲ ଯେନ୍ତା ନାଇଁ ହୁଏ ସେ ପ୍ରତି ମୁଇଁ ଟିକେ ଧ୍ୟାନ ଦେବି। ଜନାପଙ୍ଗ ଆମେ ପହଞ୍ଚି ଯାଇଛୁ। ଗେଟ୍ଟା ଜାନି ନାଇଁ ପାରନୁ, ଟିକେ ଆଗକେ ପଲେଇ ଗନୁ। ଏଟା ରିଟର୍ନ ନେଇକିନା ଫେନ୍ ଆମେ ଚାରିଶମ୍ଭୁ ଗେଟ୍ ନିକେ ଏଣ୍ଟ୍ରି କରୁଛୁ। ଏଇଟା ଚାରିଶମ୍ଭୁର ଆର୍ ଗୋଟେ ଗେଟ୍। ଗାଡ଼ି ରଖବାର୍ ଲାଗି ଏଇଟା ନୂଆ ପାର୍କିଂ ସେଣ୍ଟର ଏବେ ବନା ହେଇଛେ। ସୋମନାଥ ବାବା ନିକେ ଯିମା। ମନ୍ଦିର ଭିତରେ ବେଶୀ ଲମ୍ବା ଭିଉ ନେଇ ନାଇଁ ହେଲା।
ପୁରା ପରିଷ୍କାର ସବୁଆଡ଼େ।
ସବୁଆଡ଼େ ପରିଷ୍କାର, ବହୁତ ବଢ଼ିଆ ଭିଉ। ଏଟା ବିଷ୍ଣୁ ମାଇକ, ବିଷ୍ଣୁ ମାଇକ।
ବର୍ତ୍ତମାନ ଆମେ ମନ୍ଦିର ଚାରିପଟର ଭିଉ ଦେଖାମୁ। ଦେଖ କେତେ ବଢ଼ିଆ ହଂସ ଖେଲୁଛନ୍। ବହୁତ ବଢ଼ିଆ ଭଲ ଜିନିଷଟେ ଦେଖବାକେ ମିଳିଲା ବହୁତ ଦିନ ପରେ। ଏଇଟା ହଉଛି ଇନର ଭିଉ। ମନ୍ଦିର ଭିଉଟା ନିଅ ତ ଇନୁ। ଚାରିପଟେ ନିଅ।
ଓ, ମନ୍ଦିରର ଭିଉଟା କେତେ ସୁନ୍ଦର ଆସୁଛି। ବୁଲବାର୍ ଲାଗି ବହୁତ ବଢ଼ିଆ ଜାଗା। ଥରେ ଆସିକିନା ଦେଖୁନ୍ କେନ୍ତା ଲାଗ୍ବା।
ମନ୍ଦିରଟା ବହୁତ ପ୍ରାଚୀନ ମନ୍ଦିର ଏହା, ବହୁତ ପୁରୁଣା ମନ୍ଦିରଟେ, ଖାଲି ପଥରରେ ନ ବନା ହେଇଛି, ଦେଖିପାରୁଥିବେ।
ପଥରରେ ନ ତିଆରି ହେଇଛେ ମନ୍ଦିରଟା।
ଏ ଭିଉ ଦେଖ, ମନ୍ଦିରଟା ବହୁତ ପୁରୁଣା ମନ୍ଦିର ହେ। ଦେଖୁନ୍, ଖାଲି ପଥରରେ ନ ବନା।
ଖାଲି ପଥରରେ, କିଛି ସିମେଣ୍ଟ ପଥର କିଛି ନାଇଁ ଲାଗି। ବହୁତ ପୁରାତନ ମନ୍ଦିର। ଯେନ୍ଟା ଆମ ଶ୍ରୀମନ୍ଦିର ସେ ଭଳିଆ ବହୁତ ପୁରାତନ ମନ୍ଦିର।
ଏନେ ଗୋଟେ ଜାଗା ଥିଲା ଯେ ଏବେ ସେଟା ନାଇଁନ। ସେଟା ବହୁତ ବଢ଼ିଆ ଏଇଟା ଥିଲା ଫଟୋ ଫୁଟି ନେବାର୍ ଲାଗି।
ତଥାପି ବହୁତ ବଢ଼ିଆ ବୁଲବାର୍ ଲାଗି। ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଗଛ ମାନେ ହେଇଛେ। ଏଇ ଗେଟ୍ ଆଡ଼େ ହେନ୍ତା କିନା ଭଲ।
ଦେଖ। ବାହାରକୁ ଯିବା ରାସ୍ତା ମନ୍ଦିରରୁ ବହୁତ ସଫା ସୁତୁରା।
ସେପଟେ ଗୋଟେ ମାହେଶ୍ୱରୀ ମନ୍ଦିର ଅଛି। ମାହେଶ୍ୱରୀ ମନ୍ଦିରଟା। ସୁନୀଲ ଗାଡ଼ି ଚଲାବେ ଏବେ, ଆଉ ଆମେ ଯିମା ହନୁମାନ ମନ୍ଦିରକେ। ଚାଲ। ଏନ୍ତା ନୂଆ ନୂଆ ଭିଡ଼ିଓ ଏଇ ଚ୍ୟାନେଲରେ ଆଇବା। ଲାଇକ୍ଟେ କମେଣ୍ଟଟେ କର ଆଉ ଭିଡ଼ିଓକେ ସେୟାର କର, ସାଙ୍ଗସାଥି ପରିବାର ସମସ୍ତେ ଚାରିଶମ୍ଭୁ ବିଷୟରେ ଜାଣିପାରିବେ କେତେ ବଢ଼ିଆ ମନ୍ଦିର। ସବସ୍କ୍ରାଇବ୍ ଟେ କରିକିନା ବେଲ୍ ଆଇକନ୍କେ ବଜେଇ ଦିଅ।
ଏଇଟା ହନୁମାନ ମନ୍ଦିର ଚାରିପଟ, ମନ୍ଦିର ଭିତରେ ନଈଟା ଅଛି। ମନ୍ଦିର ପଛପଟେ ଗୋଟେ ବଡ଼ ବନ୍ଧଟେ ଅଛି, ବନ୍ଧ ଆମେ ଦେଖାବୁ ପରେ। ଏଇଟା ହନୁମାନ ମନ୍ଦିର ପଛପଟର ଗୋଟେ ବନ୍ଧ, ବହୁତ ବଡ଼ ବନ୍ଧଟେ ଅଛି, ଦେଖିପାରୁଥିବ।
ଭିଡ଼ିଓ ଅପଲୋଡ଼ ଲାଗି 15 ମିନିଟ୍ରୁ ଅଧିକା ଟାଇମ୍ ନାଇଁ ମିଳିଲା ୟୁଟ୍ୟୁବ୍ ଟାଇମ୍ ହିସାବରେ। ସେଥିର୍ଲାଗି କେତେ ଜାଗାରେ ଭିଡ଼ିଓ ଟିକେ ସ୍ପିଡ଼ ହେଇଯାଇଛେ ଆଉ କେତେ ଜାଗାରେ ଛାଡ଼ି ବି ଟିକେ ଟିକେ ହେଇଯାଇଛେ।